ଜଙ୍ଗଲର ରାଜା। ଏ କାହାଣୀ ହେଉଛି ମଙ୍ଗୋରା ନାମକ ଗୋଟେ ଜଙ୍ଗଲର। ଜଙ୍ଗଲରେ ସିଂହ ଆଜି ଗୋଟିଏ ସଭା ଡାକିଛି ଆଉ ସବୁ ପଶୁପକ୍ଷୀ ସେଇ ସଭାକୁ ଆସିଲେ। ଏମିତିରେ ତ ସେ ଜଙ୍ଗଲରେ ବହୁତ ପଶୁପକ୍ଷୀ ଥିଲେ, କିନ୍ତୁ ହାତୀ, ସାପ, ମୟୂର, କାଉ, ଭାଲୁ ଆଉ ଜେବ୍ରା କାଫି ଫେମସ୍ ଥିଲେ। ଜଙ୍ଗଲରେ ଆଜି ସଭା ହଉଥିଲା। ସିଂହ ସଭାରେ ସିଂହାସନରେ ବସିଥିଲା।
ମୁଁ ଏ ମଙ୍ଗୋରା ଜଙ୍ଗଲର ରାଜା, ଆଉ ମୁଁ ଏବେ ବୁଢ଼ା ହେଇଗଲିଣି। ମୁଁ ଆଉ ଏବେ ଶିକାରରେ ଯାଉନି। ଜଙ୍ଗଲକୁ ସମ୍ଭାଳିବା କାର୍ଯ୍ୟରୁ ମୁଁ ମୁକ୍ତ ହେବାକୁ ଚାହେଁ। ସେଥିପାଇଁ ମୁଁ ଭାବୁଛି ମୁଁ ଅବସର ନେଇଯିବି ଆଉ ମୋ ସ୍ଥାନରେ ମୋ ପୁଅକୁ ରାଜା କରିବି।
କିନ୍ତୁ ଆଜି ସିଂହର ପୁଅ ରାଜା ହେବା କଥା ଶୁଣି କେହି ବି ପଶୁପକ୍ଷୀ ଏକମତ ହେଲେ ନାହିଁ। କିନ୍ତୁ ସେଠି ଆଉ କିଛି ପଶୁପକ୍ଷୀ ଏ କଥାରେ ଏକମତ ହେଲେ। ସମସ୍ତଙ୍କ ଭିତରୁ ଭାଲୁ ଆସି କହିଲା,
ଇଏ ଭଲା କି ପ୍ରକାରର କଥା? କେତେ ଦିନ ଯାଏ ସିଂହ ହିଁ ରାଜା ହଉଥିବେ? ବାକି ସମସ୍ତଙ୍କୁ ବି ତ ସୁଯୋଗ ମିଳିବା ଦରକାର ନା?
ସମସ୍ତେ ଏ କଥାରେ ହଁ ରେ ହଁ ମିଳେଇଲେ।
ହଁ, ମୁଁ ବି ଭାଲୁ କଥାରେ ସହମତ। ରାଜା ବନିବାର ଇଚ୍ଛା ତ ସମସ୍ତଙ୍କର ଥାଏ। ତାହେଲେ ସିଂହର ପୁଅକୁ ହିଁ କାହିଁକି ସୁଯୋଗ ମିଳିବ?
ଏବେ କଥା ସବୁ ଚାଲିଥିଲା କି ଜେବ୍ରା ତା ଭିତରୁ ଆସି କହିଲା,
ହଁ ହଁ, ମୁଁ ତ ସବୁଠୁ ଲମ୍ବା। ମତେ ତ କାହିଁ କେବେ ବି ସୁଯୋଗ ମିଳିନି ରାଜା ହେବା ପାଇଁ। ଆଉ ଯଦି ଏବେ ଏଇ କଥା ପଡ଼ିଛି, ତାହେଲେ ମତେ ରାଜା ବନେଇ ଦିଅ।
ହାତୀ ବି ଭାଇ କୋଉ ପଛରେ ଛିଡ଼ା ହେବା ଲୋକ, ସିଏ ବି ଉଠିଲା, ଛିଡ଼ା ହେଲା ଆଉ କହିଲା,
ଆରେ, ଲମ୍ବା ହବା କଥା କୋଉଠୁ ଆସିଲା? ସେମିତି ଦେଖିବାକୁ ଗଲେ ତ ମୁଁ ସବୁଠୁ ଭାରୀ। ତାହେଲେ ମତେ ହିଁ ରାଜା ବନେଇ ଦିଅ। ମୁଁ ରାଜା ବନିଯିବି ତ ବାକି ସବୁ ଜଙ୍ଗଲର ପଶୁପକ୍ଷୀମାନେ ମତେ ଡରିବେ।
କାଉ କହିଲା,
ଆରେ, ଖାଲି ଲମ୍ବା ଆଉ ମୋଟା ହେଲେ କିଛି ହେଇଯିବନି, ସେଥିପାଇଁ ବୁଦ୍ଧି ବି ଦରକାର। ଆଉ ଏକଥା ସମସ୍ତେ ଜାଣିଛନ୍ତି କି ମୁଁ କେତେ ଚତୁର।
ସମସ୍ତଙ୍କୁ ଲଢ଼ିବାର ଦେଖି ସିଂହ ବି ଚିନ୍ତାରେ ପଡ଼ିଗଲା।
ମୁଁ ତ କାହାକୁ ବି ରାଜା ବନେଇବାକୁ ଚାହୁଁନି, ଆଉ ବନେଇବି ବା କାହିଁକି? ଏତେ ବର୍ଷରୁ ତ ସିଂହ ହିଁ ଜଙ୍ଗଲର ରାଜା ଥିଲା। ପ୍ରଥମେ ମୋ ଅଜା, ତାପରେ ମୋ ବାପା, ଆଉ ତାପରେ ମୁଁ। ଏବେ ମୋ ପରେ ମୋ ପୁଅ ହିଁ ରାଜା ହେବା ଉଚିତ। କେଜାଣି କେମିତି ୟାଙ୍କ ଭିତରେ ରାଜା ହେବାର ଉତ୍ସାହ ଜାଗି ଉଠିଲା। କିନ୍ତୁ ଯଦି ମୁଁ ଏମାନଙ୍କୁ ରାଜା ହେବା ପାଇଁ ସିଧା ସିଧା ମନା କରିଦେବି, ତାହେଲେ ଏମାନେ ମୋ କଥା ମାନିବା ବନ୍ଦ କରିଦେବେ। ତାହେଲେ ମୁଁ କିଛି ଏମିତି କରିବି ଯାହାଦ୍ୱାରା ତାଙ୍କୁ ଲାଗିବ ଯେ ମୁଁ ତାଙ୍କୁ ରାଜା ବନେଇବାକୁ ଚାହେଁ, ଆଉ ବାସ୍ତବରେ ଏମାନଙ୍କ ଭିତରୁ କେହି ବି ରାଜା ହେଇପାରିବନି। ହଁ, ୟାଙ୍କ ଆଗରେ ମୁଁ ଗୋଟେ ସର୍ତ୍ତ ରଖିବି।
ମୟୂର କହିଲା,
କଣ ଭାବୁଛ ସିଂହ? କୁହ, ମନରେ ତମର କଣ ଅଛି?
ନାଇଁ ନାଇଁ, କିଛି ନାହିଁ। ମୁଁ ଭାବୁଥିଲି କି ଜଙ୍ଗଲର ରାଜା ବନିବା ଏତେ ବି ସହଜ ନୁହେଁ। ମତେ ଏହା ଶୁଣି ବହୁତ ଖୁସି ଲାଗିଲା କି ଆପଣମାନେ ସବୁ ରାଜା ବନିବାକୁ ଚାହାନ୍ତି, କିନ୍ତୁ ଏଥିପାଇଁ ଆପଣଙ୍କୁ ଗୋଟେ ସର୍ତ୍ତ ପୂରା କରିବାକୁ ପଡ଼ିବ। ଆଉ ଯିଏ ସର୍ବପ୍ରଥମେ ସେ ସର୍ତ୍ତକୁ ପୂରା କରିବ, ସିଏ ହିଁ ରାଜା ହବ। ସେ ସର୍ତ୍ତଟି ଏଇଆ କି ଏଇଠୁ 200 ମିଲ ଦୂରରେ ପାହାଡ଼ର ପଛପଟେ ଗୋଟିଏ ଗୁମ୍ଫାରେ ମୁକୁଟଟିଏ ଅଛି, ଯାହାକୁ କି ମଙ୍ଗୋରା ଜଙ୍ଗଲର ସମସ୍ତ ରାଜା ପିନ୍ଧୁଥିଲେ। ଆଉ ସେଇ ମୁକୁଟକୁ ଆପଣମାନଙ୍କ ଭିତରୁ ଯିଏ ପ୍ରଥମେ ନେଇ ଆସିବ, ମୁଁ ତାକୁ ହିଁ ରାଜା ଘୋଷିତ କରିଦେବି। କିନ୍ତୁ ଆପଣମାନଙ୍କ ପାଖରେ କେବଳ କାଲି ପର୍ଯ୍ୟନ୍ତ ସମୟ ଅଛି।
ଏହା କହିକି ସିଂହ ସେଠାରୁ ଚାଲିଗଲା ଆଉ ବାକି ଜୀବଜନ୍ତୁ ପକ୍ଷୀ ବି ସେଠାରୁ ଚାଲିଗଲେ। ପରଦିନ ସକାଳୁ ଉଠୁ ଉଠୁ ସାପ ଫୁଙ୍କାର ମାରିଲା।
ମୁଁ ତ ଜଲ୍ଦି ଜଲ୍ଦି ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚିଯିବି। ମୋ ସହିତ କିଏ ବା ପ୍ରତିଯୋଗିତା କରିବ?
ଏହା କହିକି ସାପ ଖୁବ୍ ଜୋରରେ ଚାଲିବାକୁ ଲାଗିଲା। ଆଉ ଏଠି ମୟୂର ବି ନିଜର ପଙ୍ଖ ମେଲେଇଲା ଆଉ ସିଏ ବି ଜୋରେ ଜୋରେ ଡେଇଁ ଉଡ଼ି ଆଗକୁ ବଢ଼ିବାକୁ ଲାଗିଲା। ରାସ୍ତାରେ ମୟୂର ସାପକୁ ଦେଖିଲା।
ଏ ସାପକୁ ତ ମୁଁ ଗୁମ୍ଫା ଯାଏଁ କୌଣସି ପ୍ରକାରରେ ପହଞ୍ଚିବାକୁ ଦେବିନି।
ଏମିତି କହିକି ମୟୂର ସାପ ସହିତ ଲଢ଼ିବାକୁ ପହଞ୍ଚିଗଲା। କେତେବେଳେ ମୟୂର ସାପ ପଛରେ ଦୌଡ଼ୁଥିଲା ତ କେତେବେଳେ ସାପ ଫଣା ଟେକି ମୟୂରକୁ ଆକ୍ରମଣ କରୁଥିଲା।
କେତେବେଳେ ମୟୂର ପଙ୍ଖ ମେଲେଇ ଉଚ୍ଚ ପାହାଡ଼କୁ ପହଞ୍ଚି ଯାଉଥିଲା ତ କେତେବେଳେ ସାପ ପେଟେଇ ପେଟେଇ ତା ପାଖରେ ପହଞ୍ଚି ଯାଉଥିଲା। ଏଇ ଲଢ଼େଇ ଦେଖିକି ହାତୀକୁ ବଡ଼ ମଜା ଆସୁଥିଲା।
ଏଇ ଲଢ଼େଇକୁ ଆହୁରି ମଜାଦାର ବନଉଛି ଆଉ ଏଇ ଦି ଜଣଙ୍କୁ ରେସ୍ରୁ ବାହାର କରିଦେବି। ଏଇ ବଡ଼ ଗଛଟାକୁ ମୋ ଶୁଣ୍ଢରେ ଭାଙ୍ଗି ତାଙ୍କ ଆଗରେ ପକେଇଦେବି। ତାପରେ ବହୁତ ମଜା ଆସିବ ଆଉ ମୁଁ ଆଗକୁ ପହଞ୍ଚିଯିବି।
ଏତିକି କହିକି ହାତୀ ଗଛଟି ସେଠାରେ ପକେଇ ଚାଲିଗଲା। କିନ୍ତୁ ଏତିକିରେ ହାତୀର ମୁହଁ ଖୋଲାକୁ ଖୋଲା ରହିଗଲା। କିନ୍ତୁ ଜେବ୍ରା ସ୍କେଟିଂ ବୋର୍ଡରେ ବହୁତ ଜୋରସେ ଆଗକୁ ବଢ଼ିଗଲା।
ଜଣାଅଛି, ମତେ ଦେଖିକି ସମସ୍ତଙ୍କର ହୋସ୍ ଉଡ଼ିଗଲା। ମୋ ଭଳି ଚତୁର ଆଉ କେହି ନାହାନ୍ତି। ମୁଁ ଏ ସ୍କେଟ୍ ବୋର୍ଡରେ ପଳେଇ ଆସିଲି। ସମସ୍ତେ ନିଜ ନିଜ ଭିତରେ ବାଡ଼ିଆ ପିଟା ହଉଛନ୍ତି, କିନ୍ତୁ ମତେ ଦେଖ, ମୁଁ କେତେ ଚତୁର। ସେମିତିରେ ବି ମୁଁ ଯେତେ ଲମ୍ବା, ଆଗର ରାସ୍ତା ମତେ ବହୁତ ସ୍ପଷ୍ଟ ଦେଖାଯାଉଛି। ସେ ମୁକୁଟ ତ ମୁଁ ହିଁ ନେଇକି ଆସିବି।
ଏପଟେ ସିଂହ ଏକା ବସିକି ହସୁଥିଲା।
ମୁଁ ଜାଣିଛି ଏମାନଙ୍କ ଭିତରୁ କେହି ବି ମୋ ସର୍ତ୍ତ ପୂରା କରିପାରିବେନି, କାହିଁକି ନା ଏଠି ସମସ୍ତଙ୍କ ଧ୍ୟାନ ନିଜେ ଜିତିବାଠୁ ଅଧିକ ଅନ୍ୟକୁ ହରେଇବାରେ ଅଛି।
କିଛି ଦୂର ଆଗକୁ ଚାଲିଲା ପରେ ହାତୀ ଭାବିଲା,
ମୁଁ ସାପ ଆଉ ମୟୂର ଆଗରେ ତ ଗଛକୁ ପକେଇ ଦେଇଥିଲି, କିନ୍ତୁ ଜଣା ନାହିଁ ସେମାନେ ସେଠି ଅଛନ୍ତି କି ଆଗକୁ ପଳେଇଲେଣି। ଏ ଜେବ୍ରା ତ ସ୍କେଟିଂ ବୋର୍ଡରେ ବହୁତ ଜୋରସେ ଆଗକୁ ଯାଉଛି। ମୁଁ ୟା ପାଇଁ କ'ଣ କରିବି? ମୁଁ ତା ପରି ଏତେ ଜୋର ବି ଦୌଡ଼ି ପାରିବିନି। ଆଉ ଏବେ ତ ଇଏ ସ୍କେଟିଂ ବୋର୍ଡରେ ଦୌଡୁଛି।
ଜେବ୍ରା ତ ଖୁବ୍ ମସ୍ତିରେ ସ୍କେଟିଂ ବୋର୍ଡରେ ଗୋଟେ ପାହାଡ଼କୁ ଚଢୁଥିଲା।
ଆରେ ବା, ମୁଁ ଅଲଗା ପଶୁପକ୍ଷୀଙ୍କ ଅପେକ୍ଷା ବହୁତ ଆଗକୁ ଆସିଗଲିଣି। ଆରେ ଇଏ କ'ଣ? ସେ କାଉ ତ ସେଇ ପାହାଡ଼ ଉପରେ ବସିଛି। ମୁଁ ଯାଏ, ତାକୁ କୌଣସି ପ୍ରକାରରେ ଆଗକୁ ଯିବାଠୁ ଅଟକାଏ। ଜାଣିଛ କାଉ ଭାଇ, ମୁଁ ପାହାଡ଼ ପର୍ଯ୍ୟନ୍ତ ପହଞ୍ଚିବାର ବହୁତ ଛୋଟ ରାସ୍ତାଟେ ଜାଣିଛି। ଚାଲ, ସେଇ ରାସ୍ତାରେ ଯିବା।
ହଁ, ଯଦି ତମେ କୌଣସି ଛୋଟ ରାସ୍ତା ବିଷୟରେ ଜାଣିଛ, ତାହେଲେ ମୋତେ କାହିଁ କହୁଛ?
କାହିଁକି ନା ମୁଁ ଚାହୁଁଛି ଆମ ଦି ଜଣଙ୍କ ଭିତରୁ କିଏ ଜଣେ ରାଜା ବନୁ।
କାଉ ଜେବ୍ରାର କଥା ମାନିନିଏ ଆଉ ତା ପଛେ ପଛେ ଚାଲେ। ଜେବ୍ରା କାଉକୁ ଗୋଟିଏ ଗୁମ୍ଫାକୁ ନେଇଯାଏ ଆଉ ଗୁମ୍ଫାର ଫାଟକକୁ ପଥରରେ ବନ୍ଦ କରିଦିଏ।
କାଉକୁ ତ ମୁଁ ବନ୍ଦ କରିଦେଲି, ଏବେ ଜଲ୍ଦି ଯିବାକୁ ପଡ଼ିବ। ଆରେ ଇଏ କ'ଣ? ମୋ ସ୍କେଟିଂ ବୋଟ୍ ଆଗକୁ କାହିଁ ବଢ଼ୁନି?
କେମିତି ବଢିବ ଆଗକୁ? ତଳକୁ ଦେଖ।
ଆରେ ଏ ରସି! ହାତୀ, ମୁଁ ତତେ ଛାଡ଼ିବିନି।
ଏମିତି କହିକି ହାତୀ ଜେବ୍ରାକୁ ରସିରେ ଟାଣେ। କେତେବେଳେ ଜେବ୍ରା ତା ବେକରେ ହାତୀକୁ ମାରେ ତ କେତେବେଳେ ହାତୀ ତା ଶୁଣ୍ଢରେ ଜେବ୍ରାକୁ। ଇଏ ଦୌଡ଼ା ଦୌଡ଼ି ଆ ଖିଚାଖିଚି ଚାଲିଥିଲା। ଗୋଟିଏ ପଟେ ଜେବ୍ରା ଓ ହାତୀର ଲଢ଼େଇ ଚାଲିଛି ତ ଆଉ ଗୋଟେ ପଟେ କାଉ ଗୁମ୍ଫା ଭିତରେ ବନ୍ଦୀ ହୋଇଛି। ସାପ ଓ ମୟୂର ଉପରେ ଗଛ ପଡ଼ିଯାଇଛି। କିନ୍ତୁ ଏ ଭାଲୁ କୋଉଠି ଅଛି ଆଉ ଇଏ କଣ କରୁଛି?
ମୁଁ ତ ଆରାମସେ ଶୋଇଛି। ୟାଙ୍କ ରେସ୍ରେ ମୁଁ ଜିତି ପାରିବିନି। ଏତେ ଦୂର କିଏ ଯିବ? ଏସବୁ କାମ ମୋର ନୁହେଁ। ଦେଖାଯାଉ କିଏ ଜିତୁଛି। ମତେ ତ ଲାଗୁଛି ସେ ସିଂହ କିଛି ଗୋଟେ ଷଡ଼ଯନ୍ତ୍ର କରୁଛି।
ଏମିତି ଭାବରେ ଜଣେ ଅନ୍ୟ ଜଣକୁ ପରାସ୍ତ କରିବାରେ ଲାଗି ରହିଥିଲେ ଆଉ ପୁରା ଦିନ ଏମିତିରେ ହିଁ ବିତିଗଲା। ରାତି ବି ସରିଯାଏ। ଏବେ ଗୋଟିଏ କଥା ସମସ୍ତଙ୍କୁ ବୁଝାପଡ଼ିଲା କି ଏହି ସର୍ତ୍ତ କେହି ବି ପୂରା କରିପାରିବେନି। ହାତୀ କହିଲା,
ମୋ ଭାଇ ଜେବ୍ରା, ଏବେ ତ ସମୟ ଅତିବାହିତ ହେଇସାରିଛି। ଆମେ ଆଉ ଜିତି ପାରିବାନି। ନିଅ, ମୁଁ ତମକୁ ଛାଡ଼ି ଦଉଛି।
ହଁ, ମୁଁ ବି କାଉକୁ ନେଇକି ଆସୁଛି।
ଚାଲ, ମୟୂର ଆଉ ସାପକୁ ନେଇ ଫେରିଯିବା।
ସମସ୍ତେ ଫେରି ଆସନ୍ତି ଆଉ ଦେଖନ୍ତି ସିଂହ ଓ ବାକି ଜୀବଜନ୍ତୁ ବସିଛନ୍ତି।
ଯେହେତୁ ଏବେ ଯାଏଁ କେହି ବି ମୁକୁଟ ନେଇ ଆସିନାହାନ୍ତି, ସେଥିପାଇଁ ମୁଁ ମୋ ପୁଅକୁ ରାଜା ବନଉଛି। ଆଜିଠୁ ମଙ୍ଗୁରା ଜଙ୍ଗଲର ରାଜା ହଉଛି ମୋ ପୁଅ।
ସମସ୍ତେ ସିଂହର ଜୟକାର କରନ୍ତି ଆଉ ସାପ, ଜେବ୍ରା, କାଉ, ମୟୂର ଆଉ ହାତୀ ସମସ୍ତେ ପଳେଇ ଆସନ୍ତି ଆଉ ନିଜର ବୋକାମି ଉପରେ ହସି ସେମାନେ ସମସ୍ତେ ବି ସିଂହର ଜୟକାର କରନ୍ତି।